ରାଜ୍ୟବ୍ୟାପୀ ଡାକ୍ତରଙ୍କ ନ୍ୟାଯ୍ୟ ଦାବି ସରକାର ଶୁଣୁନଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଘଣ୍ଟିଆ ରୋଗୀ ସେବା ବନ୍ଦ କରିଥିବା ସ୍ଥିତି ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ 10 ଦଫା ଦାବି ନେଇ ଏକ ଘଣ୍ଟିଆ ରୋଗୀ ସେବା ବନ୍ଦ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଡାକ୍ତରଙ୍କ 10 ଦଫା ଦାବିରେ ଦରମା ବୃଦ୍ଧି, ଡାକ୍ତରୀ ବୀମା, 3 ବର୍ଷ ପରେ ବଦଳି ଭଳି ନ୍ୟାଯ୍ୟ ଦାବି ଗୁଡ଼ିକ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନଥିବା ବେଳେ ରାଜ୍ୟବ୍ୟାପୀ ଡାକ୍ତର ମହଲରେ ଏକ ଘଣ୍ଟିଆ ରୋଗୀ ସେବା ଦେଖା ବନ୍ଦ କରାଯାଇଛି ଏବଂ ଆଗାମୀ ଦିନରେ 4 ଘଣ୍ଟା ରୋଗୀ ସେବା ବନ୍ଦ କରିବାକୁ ଡାକ୍ତର ମହଲରେ ଚେତାବନୀ ଦିଆଯାଇଛି। ଏନେଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଶୁଭେନ୍ଦୁ ସାଗର କୁମାର ନାୟକ ସରକାରଙ୍କୁ ଡାକ୍ତରଙ୍କ 10 ଦଫା ଦାବି ପୂରଣ କରିବାକୁ ଦାବି କରିଛନ୍ତି।
ମୁଁ Doctor Subhendu Sagar Kumar Nayak, medical officer in charge, CHC Patna. ଏଇଟା ଖାଲି ଆମ CHC ପାଟନାର ନୁହେଁ, ଏଇଟା ଆମର ଅଲ୍ ଓଭର ଓଡ଼ିଶାର ଆମର ଯେତିକି ଡକ୍ଟର ଅଛନ୍ତି, ଓମସାର ଯେତିକି ଆମର ମେମ୍ବର୍ସ ଅଛନ୍ତି, ସମସ୍ତେ ଆମେ ଡକ୍ଟରମାନଙ୍କର ଆମର ଯେଉଁ ନ୍ୟାଯ୍ୟ ଦାବି ରହିଲା, ସେ ଦାବିକୁ ଉପସ୍ଥାପନା କରି ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆଗରୁ ଗୁହାରି କରିଥିଲୁ। ଗତ ନଭେମ୍ବର ମାସରେଠୁ ଆରମ୍ଭ କରିକି ଆମେ କଳା ପୋଷାକ ପରିଧାନ କରିକି ଇଏ କରିଥିଲୁ। ତାପରେ ବି ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଇନାହାନ୍ତି, ତାପରେ ବାଧ୍ୟ ହୋଇ ଆମର ଯେଉଁ ଆସୋସିଏସନ୍ ରହିଲା, ଓମସା ରହିଲା, ଓମସା ଆମର ଏଇ ଏକ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଆମର ଏ ଦାବିକୁ ଯଥାଶୀଘ୍ର ପୂରଣ କରାଯାଉ। ଆମର ଏ ନ୍ୟାଯ୍ୟ ଦାବି ଯେଉଁ ରହିଲା, ସେ ଦାବି ଉପରେ ସେମାନେ ବିଚାର କରନ୍ତୁ ଓ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ।
ହେଉଛି ଡକ୍ଟର ନିରଞ୍ଜନ ସାହୁ, ପାଟଣା ହସ୍ପିଟାଲରେ ଗତ ବର୍ଷରୁ ନିଯୁକ୍ତି ପ୍ରାପ୍ତ ଅଛି। ତ ଆମେ ଯେଉଁ ଗୋଟେ ଘଣ୍ଟିଆ ବନ୍ଦ ପାଳନ କରୁଛୁ, ଯେଉଁ ଓପିଡ଼ି ବନ୍ଦ ପାଳନ କରୁଛୁ, ଆମର 10ଟି ଦାବି ରହୁଛି ଯେଉଁଟା ସରକାରଙ୍କ ପାଖରେ, ଯେମିତିକି ହଉ ମାନେ ଡକ୍ଟର ସବୁ ଜାଗାରେ ଯେତିକି ଡାକ୍ତର ନିଯୁକ୍ତି ହେବା କଥା ସେ ହେଉନାହାନ୍ତି। ମାନେ ଆମେ ଚାହୁଁଛୁ କି ଆମ ପ୍ରତି ଡକ୍ଟରମାନଙ୍କ ପାଇଁ ସରକାର ଗୋଟେ ବୀମା କରନ୍ତୁ, ଯେଉଁଟାକି ଆମେ ତା'ର ସୁବିଧା ପାଇପାରୁ। ଆମର ସେଫ୍ଟି ପାଇଁ କିଛି ସେଇଟା ସରକାର ସେଇଟା ଦେଖୁନାହାନ୍ତି। ତାପରେ ଆହୁରି ବହୁତ କିଛି ଦାବି ଅଛି, ଯେଉଁଟାକି ସବୁ ତ କହିହେବନି। ତ ଏଇ ଯେଉଁ ଗୋଟେ ଘଣ୍ଟାର ବନ୍ଦ ପାଳନ କରୁଛୁ, ଆମେ ଏତିକି ଚାହୁଁଛୁ କି ସରକାର ଆମର ଯେଉଁ ଦାବି ଗୁଡ଼ା ରହିଲା ସେସବୁରେ ଠିକ୍ସେ ନଜର ପକାନ୍ତୁ ଆଉ ଏ ଦାବିକୁ, ଆମର ଦାବିକୁ ସିରିୟସଲି ନିଅନ୍ତୁ। ତ ଯେଉଁଠିକି ଲୋକମାନେ ଦେଖିପାରିବେ ତ ହଇରାଣ ହେଉଛନ୍ତି, 10ଟାରୁ 11ଟା ଓପିଡ଼ି ବନ୍ଦ ହେଉଛି, ଲୋକମାନେ ଛିଡ଼ା ହେଉଛନ୍ତି, ଆମେ ସେ ଜିନିଷ ଚାହୁଁନୁ।
ଅନ୍ୟପଟେ ଡାକ୍ତରମାନଙ୍କ ଏକ ଘଣ୍ଟିଆ ରୋଗୀ ସେବା ବନ୍ଦରେ ରୋଗୀମାନେ ଏକ ଘଣ୍ଟା ଧରି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବସି ରହିଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଡାକ୍ତରଙ୍କ ନ୍ୟାଯ୍ୟ ଦାବି ସରକାର ପୂରଣ କରିବାକୁ ଦାବି କରିଛନ୍ତି। ତେବେ ଡାକ୍ତରଙ୍କ 10 ଦଫା ଦାବି ପରେ କେବେ ସରକାର ସେମାନଙ୍କ ଅଭିଯୋଗ ଉପରେ କର୍ଣ୍ଣପାତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ଆସିକି ମେଡ଼ିକାଲରେ ପହଞ୍ଚିଲି 10ଟା ବେଳକୁ। ମେଡ଼ିକାଲ ଚାମ୍ବର ସବୁ ବନ୍ଦ ଅଛି। ସବୁ ମେଡ଼ିକାଲ ଚାମ୍ବର ସବୁ ଚାବି ପଡ଼ିଛି। ଆଉ ମୋ ସ୍ତ୍ରୀକୁ ମୁଁ ନେଇକି ଆସିଥିଲି। କାଲିଠୁ ତାଙ୍କର ଝାଡ଼ା ହେଉଛି। ଆଉ ଆଜି ମୁଁ ଯେତେବେଳେ ମେଡ଼ିକାଲ ଆସିକି ପହଞ୍ଚିଲି, 9:30 ବେଳେ ବସ୍ରେ ଓହ୍ଲେଇକି ଆସିଲି। ଆସିକି ଆଉ ମେଡ଼ିକାଲରେ ପହଞ୍ଚିଲା ବେଳେ ଦେଖେ ସବୁ ମେଡ଼ିକାଲ ଚାମ୍ବର ବନ୍ଦ ଅଛି।
କ'ଣ କହିଲେ ଡକ୍ଟର? ଡକ୍ଟରଙ୍କ ତ ଯେଉଁ ଘଣ୍ଟିକିଆ ବନ୍ଦ ହେଇଛି, କ'ଣ କହିଲେ?
ଡକ୍ଟର ସାର୍ କହିଲେ ଆମର ଯେଉଁ 10 ଦଫା ଦାବି ତା ପୂରଣ ପାଇଁ ମାନେ ଏକ ଘଣ୍ଟା ପର୍ଯ୍ୟନ୍ତ ମେଡ଼ିକାଲ ବନ୍ଦ ଅଛି, ଆଉ 11ଟା ପରେ ଯାଇକି ଦେଖାଯିବ ବୋଲି କହିଲେ।
ତ କ'ଣ କହିବେ ଆପଣ, ଯେଉଁ ରୋଗୀ ନେଇକି ଆସିଛନ୍ତି, ଏମିତି ବାଧାବିଘ୍ନ ହେଉଛି ଘଣ୍ଟିକିଆ ବନ୍ଦରେ, ତ ସରକାର କ'ଣ କହିବେ?
ଯଦି ସରକାର ଏଥିପ୍ରତି ମାନେ ପଦକ୍ଷେପ ନେଇକି ଶୀଘ୍ର ତା'ର ବିଚାର କଲେ ଆମେ ଜନସାଧାରଣ ମାନେ ଭଲ ଖୁସି ଅନୁଭବ କରନ୍ତୁ।
ପାଟନାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।